ୟମ୍ ୟମ୍, ଜବରଦସ୍ତ। ତମେ ଟିକେ ଖାଇଲନି।
ଏଭ୍ରିୱାନ୍, ଆଜି କ'ଣ ଜାଣିଛ? ମୁଁ ପାଠ ପଢ଼ୁଥିଲି ଆଉ କ'ଣ ହେଉଥିଲା ଜାଣିଛ? ମୋତେ ସାଉଣ୍ଡ ଶୁଭୁଛି ଆଉ ମୋତେ ଲାଗୁଛି ମାମା ଆଉ ବାବା କଳି ଲାଗୁଛନ୍ତି। ଦେଖିବା।
ଚିତ୍କାର କରିକି ତମକୁ କହୁଛି, ତମକୁ ଭଲ ଲାଗୁଛି ନା? ମୁଁ ଏତେ ବଡ଼ ସାଉଟିଂ କରିବାକୁ ଚାହୁଁନି, ପ୍ଲିଜ୍ ଯାଅ। ତମେ ସେଠି କ'ଣ ପାଇଁ ରୁମରେ ପଶୁଛ କ'ଣ? ଆସ ପ୍ଲିଜ୍।
ମୁଁ ରେକର୍ଡ଼ିଂ କରୁଛି।
ଅନମୋଲ, ପ୍ଲିଜ୍ ଷ୍ଟପ୍। କ'ଣ ଆଣିଛୁ? ଏ ବାବା, ଇଏ କ'ଣ? ଏ ବାବାରେ ବାବାରେ, ଇଏ କ'ଣ? କୋଉଥିରେ ରଖିବା ଆକୁ? ଇଏ ଆକ୍ୱାରିୟମ୍ ଆଣିଛ? ଛୋଟ ଗୋଟେ ଆଣିଛ ଆଜି ନାଇଁ? ବାବା ବାବା, ପଡ଼ିବ ଟିକେ। ଇଆଡ଼କୁ ଆଣ, ଆଣ ଭିତରକୁ ଆଣ। ଧନ, ଧନ, ଭିତରକୁ ଆଣିକି ଆସ।
ସାଇଜ୍ 10ଟେ ବି ଥିଲା, ସାଇଜ୍ 8ଟା ଆଣିଲେ।
ହଁ, ସେମିତି ବାଡ଼ାନ୍ତିନି, ଭାଙ୍ଗିଯିବ। ଏ ବାବା, ସେ କି ବାବା ତୋତେ କହିଲେ ଆଣିବା ପାଇଁ? ଆଜି ଆସିଯାଇଛି। ଏଇଟା କ'ଣ? ଝୋଳ କରିକି ଖାଇବି ମୁଁ, ଝୋଳ କରିକି ଖାଇବି।
ଫିସ୍ ଅଛି।
ଆଉ କ'ଣ ଆଣିଲୁ? ଏଇଟା କ'ଣ ଥୋଇଛୁ ସେ ବ୍ୟାଗରେ? ଆଣ ଇଆଡ଼େ। ଏଇଟା କ'ଣ?
Fish food.
Fish food.
ତାପରେ ତମର ଅଛି ଝଗଡ଼ାର।
ହଁ, ଝଗଡ଼ାର ଫଳ।
ଫଳ।
ଏଇଟା କ'ଣ? ଇଆଡ଼େ ଆଣ, କିଚେନକୁ ଆଣ, କିଚେନକୁ ଆଣ ବେଟୁ, ଜଲ୍ଦି ଜଲ୍ଦି କିଚେନକୁ ଆଣ। ସବୁ ଗୁଡ଼ା ଥୋଇ ଦେଉଛୁ ସୋଫା ଉପରେ କ'ଣ? ହଁ, କ'ଣ ଆଣିଛୁ ଏଗୁଡ଼ା? କ'ଣ କ'ଣ?
ପ୍ରନ୍ସ।
ଏ ବାବାରେ, ଇଏ ଶୁଖୁଆର ଦାମ ବି ଏତେ ଅଧିକ ନା?
30 ରୁପିସ୍।
କୋଉଟା 30 ରୁପିଜ୍? ଏଇଟା 250 ରୁପିଜ୍। ଏଇଟା କ'ଣ ଶୁଖୁଆ? କାଠ କାଠ ହେଇଛି। ଏଇଟା କି ଶୁଖୁଆ?
ମାଛ।
ତ ମାଛ ଏଇଠି କିଚେନରେ ଥୋଇ ଦେଇଛି। ଆଣିଛି ଆକ୍ୱାରିୟମ୍। ଏ ଚୁନା ଗୁଡ଼ା। ଓ ଗୋଟେ ବନେଇବି, ଖାଇବି। ଆଉ ମୁଁ ଟିକେ ଡାଉଟ୍ରେ ଥିଲି ଆଣିବି ନ ଆଣିବେ। ଆଳୁ ଦେଇକି।
ସକାଳେ ଲାଗିବା ପାଇଁ।
କ'ଣ କହିଲୁ?
ଆଜି ସେଇଟା ତମେ ସକାଳେ ଯୋଉ ଲାଗିଥିଲା ସେଥିପାଇଁ।
ବାବା ଆଣିଲେ।
ୟେସ୍, ଆଉ ସେଇଟା ତମେ
ତମେ ଖାଇଣ ପନିର?
ପନିର? ମୁଁ କ'ଣ ପନିର?
ଆଉ ତୁ ପନିର ଖାଇବୁନି? ଆଉ ତୁ କ'ଣ ଖାଇବୁ?
ମୁଁ ଶୁଖୁଆ।
ନା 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 ନା, ତୋତେ ଆଲାଉ ନାହିଁ ଶୁଖୁଆ ଖାଇବା। ମୁଁ ଅନମୋଲ ତାର ଆଣିଯାଇଛି ଆକ୍ୱାରିୟମ୍ ପାଇଁ ଫିସ୍। ଭଲ ଆକ୍ୱାରିୟମଟା ଆଣିଲୁନି, ବଡ଼ଟା ନା ପରେ ଆଣି। ହଜବ୍ୟାଣ୍ଡ ତ ଇଚ୍ଛାଟା ପୂରଣ କରିଦେଲେ। ଦେଖାଯାଉ କେମିତି ହେଉଛି। ମୁଁ ମାନେ ଜବରଦସ୍ତି ଜିଦ୍ଦି କରିକି ଆଣିଲେ କେଉଁ ଜିନିଷ ଏତେ ଭଲ ହୁଏନି। ତ ସେ ମନା କରୁଛନ୍ତି ଖାଇବେନି ବୋଲି। ତାଙ୍କୁ ଟିକେ ତେଲେଇବି, ନାଇଁ ଟିକେ ଟିକେ ଖାଅ, ତେଲେଇବି। ତାପରେ ଇଭିନିଂରେ ପ୍ଲାନ୍ ଅଛି ଟିକେ ବୁଲିଯିବାର। ଦେଖିବା ବୁଲି ଯାଇ ହେଉଛି ନା ନାହିଁ। ଅନମୋଲ, କୁଆଡ଼େ ଯିବୁ?
ୟେସ୍, କ'ଣ?
କୁଆଡ଼େ ଯିବୁ ବୁଲି?
ବାଲିଯାତ୍ରା।
ଛୁଆଟି ଯେତେବେଳେ ତାର ସବୁବେଳେ ମନ ସବୁ ଆଣିକି ଘରେ ରଖିବା ପାଇଁ, କିନ୍ତୁ କାହାର ଆଉ ପରେ କେୟାରଟା ନେବନି ମୋ ଧନ।
ଏଇଟା ଉପରେ କିଛି ନାହିଁ, ଏଇଟା ଜଷ୍ଟ ଏନ୍ତା ନର୍ମାଲି।
ଆଉ ଆଣିଲୁନି ସେ ଷ୍ଟୋନ୍ସ ତାଙ୍କ ପାଇଁ, ପ୍ଲାଣ୍ଟସ୍?
ପ୍ଲାଣ୍ଟସ୍ ଛୋଟ ଟ୍ୟାଙ୍କରେ ହବନି।
ହବନି? ଛୋଟ ଛୋଟ ରଖିଥାନ୍ତା, ଛୋଟ ଛୋଟ ଜଷ୍ଟ ଗ୍ରିନେରୀ ଦେଖା ହେଇଥାନ୍ତା। ଆଣିଥାନ୍ତୁ ବେଟୁ।
କିଛି ଗ୍ରିନେରୀ ବି ନଥିଲା।
ଆଉ ଖୋଲି ପାରିବୁ? ପଡ଼ିଯିବ ବାବା ପାଣି ସହ। ତୁ ଧର, ମୁଁ ଧରିଛି ତଳୁ, ତୁ ଖୋଲ। ଏମାନଙ୍କ ନାଁ କ'ଣ ଦେବୁ ବେଟୁ? ଧୀରେ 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 ଦେଖାଅ ସେଇଠି ଟିକେ ଧର, ଦୂର ଇଏରୁ ଧର।
ଯାଉନି ଯାଉନି।
କ'ଣ ନାମକରଣ କଲୁ?
ଚୁନୁ ମୁନୁ।
ଚୁନୁ ମୁନୁ, ମୋ ଅନମୋଲର ଚୁନୁ ମୁନୁ, ଚୁନୁ ମୁନୁ।
ତାର ଏତେ
ତାଙ୍କୁ ଖାନା ଦେଇଦେ, ଖାନା ଦେଇଦେ।
କ'ଣ ପାଇଁ?
ହୁଁ।
କ'ଣ ପାଇଁ?
ଭୋକ ଲାଗିଲାଣି, ତାଙ୍କୁ ଖାନା ଦେଇଦେବୁ ଆଉ।
କେମିତି ଖୋଲିବି କେମିତି?
ବାସ୍, ଏତିକି ବେଶୀ ପଡ଼ିଗଲା କି ବାବା?
କ'ଣ ପାଇଁ?
ବେଶୀ ଖାଇଦେବେ, ପେଟ ଫାଟିଯିବ ତାଙ୍କର।
କ'ଣ ପାଇଁ? ଚୁନୁ ମୁନୁ ଲାଷ୍ଟ ଟାଇମ୍ ରଖିଥିଲା, ସେଥିପାଇଁ ଚୁନୁ।
ଲାଷ୍ଟ ଟାଇମ୍ ତୋର ଚୁନୁ ମୁନୁ ଥିଲା, ସେଥିପାଇଁ this time also Chunu Munu.
Yes.
ଏଇଟା କ'ଣ ଖୋଲିବି କେମିତି?
ଫାଇନାଲି ଆଣା କରେଇଲ ନାଇଁ?
ହଁ, ଆଣିଲ, thank you. ଦେଖିବା, ଏଇଟା ତ କ'ଣ ତାର ପୁରା ଲେଖା ହେଇଛି, ପ୍ରୋସିଜିଓର ଲେଖା ହେଇଛି କେମିତି ବନେଇବ। ବାମ୍ବିଲ, ବାମ୍ବିଲ କ'ଣ ବୋମ୍ବିଲ। ଫାଇନାଲି ଆସିଗଲା ଶୁଖୁଆ। ଏଇଟା କ'ଣ ବୋମ୍ବିଲ ଶୁଖୁଆ।
ଏଟା ଗୋଆ ପ୍ୟାକ୍ଟ।
ଗୋଆ ପ୍ୟାକ୍। ଏଇଟା କ'ଣ ବଡ଼ ଫିସ୍ଟେ ଗୋଟେ, ତାକୁ କଟ୍ କରାହେଇଛି କହୁଛ।
ଆପୁଲ୍ସ।
ଆଳୁ ଶୁଖୁଆ ପାଇଁ ପ୍ରିପାରେସନ୍ ଚାଲିଛି, ଆପୁଲ କୁଆଡ଼େ ଆସିବ? ତାପରେ ଏଇଟା, ଏଗୁଡ଼ା ସେ ଫିସ୍ର।
ଆମ୍ବୁଲ କୋଉଠି ଆମ୍ବୁଲ?
ଆମ୍ବୁଲ ଅଛି ଘରେ। ମୋ ପୁଅ ମତେ ଭିଡ଼ିଓ କରେଇ ଦବନି।
ମତେ ଆମ୍ବୁଲ ଦରକାର, କୁଆଡେ?
ହଁ, ଦେବି ଆମ୍ବୁଲ।
ଏଟା ଝିଅଟା।
ଭଗବାନ ତାକୁ ଝିଅ କରୁ କରୁ ପୁଅ କରିଦେଲେ।
ଖାଲି ଆଚାର, ଆମ୍ବୁଲ।
ହଁ, ତାପରେ ଏଇଟା ଦେଖାଅ।
ଆଉ ରୁହ।
ଦେଖାଅ, ଏଇଟା ହେଲା। ଓହୋ, ଏଇ ଫିସ୍ ଗୁଡ଼ା
ବାବାରେ, ଏ ଖୁଲୁ ଖୁଲୁ ତ ସ୍ମେଲ। ମତେ କହିଲା କ'ଣ ବିଲକୁଲ ସ୍ମେଲ ହବନି, ସ୍ମେଲଲେସ୍। ଠିକ।
ତମେ ଖାଇବନି? ଖାଇବ?
ଟିକେ କ'ଣ ଯଦି ଚାଖିବି।
ତାହେଲେ ଅଳ୍ପ କରୁଛି ମୁଁ। ଆଁ?
ହଁ।
ଏତିକି କରୁଛି।
ଆଉ ଟିକେ ପକାଅ।
କ'ଣ ଏତେ କରିବି?
ଆଉ ତାହେଲେ ଆଉ ଚିଙ୍ଗୁଡ଼ି ଟିକେ ମିଶେଇ ଦିଅ।
ନା, ମୁଁ କହୁଛି ଚିଙ୍ଗୁଡ଼ିଟା ଖାଲି ପିଆଜ ଦେଇ ଭାଜିବି।
ମୁଁ ଖାଇବି।
ହଁ।
ମୁଁ ଖାଇବି।
ଏତିକି ଅଲଗା ଟିକେ ୱାଶ କରିଦିଏ।
ଗାର୍ଲ ମାନେ ଏତେ କ'ଣ ପାଇଁ ତାଙ୍କର ଫେଭରାଇଟ୍ ଶୁଖୁଆଟା?
ଆମ ଫେଭରାଇଟ୍ ନୁହେଁ, ଗୋଟେ ଖାଇବାର ଗୋଟେ ଇଚ୍ଛା ଆଉ।
ସେ ବହୁତ ସ୍ତ୍ରୀ ଲୋକମାନେ କ'ଣ ପାଇଁ କେଜାଣି ଶୁଖୁଆଟା ପ୍ରିୟ।
ତାପରେ ଏଇଠି ମସଲା ରେଡ଼ି ହେଇଯାଇଛି, କରିବି ଗ୍ରାଇଣ୍ଡିଙ୍ଗ ଖାଲି ହବ। ପିଆଜ, ରସୁଣ, ଶୁଖିଲା ଲଙ୍କା, ସୋରିଷ ଆଉ ଜିରା ଦେଇକି ମସଲା ହେବ। ଏଇଠି ଦୁଇଟା ଆମ୍ବୁଲ ନେଇଯାଇଛି, ଆଳୁ ନେଇଯାଇଛି, ଆଉ ବାକି ରହିଲା ହଳଦୀ ପାଉଡ଼ର ଆଉ ବାସ୍ ଧନିଆ ପତ୍ର ଟିକେ। ଗୋଟେ ଆମ୍ବୁଲ ନେଇକି ଯାଇଛି, ଦେଖିବା ଏ ବାଲକୋନିରେ ବସିଛି, ତାକୁ ଦେଖେ। ଦେଖିବା କୁଆଡ଼େ ଗଲା ମୋ ପୁଅ। କିଏ ରେ ତମେ? କିଏ ରେ? ହେ ଓଇ, ଏଇଟା ଆମ୍ବୁଲ ଚାଟି ଚାଟି ତାକୁ ଏମିତି କରିଦେଲୁଣି ନା, ଠକରା କରିଦେଲୁଣି।
ଠକରା ମାନେ କଣ?
ଯାହାର ଏମିତି କିଛି ନଥାଏ ଗାଲ, ଯେଉଁମାନଙ୍କର ଏମିତି ପୁରା ପଶିଯାଏ, ସେମାନଙ୍କୁ କୁହାଯାଏ ଠକର। ଏଟା ଠକର ଆମ୍ବୁଲ ଖାଉଛି।
ଠକରା କେମିତି ହେଇଯାଇଛି?
ତୁ ତ ଆମ୍ବୁଲ କାହିଁ ଖାଉଛୁ?
ମୁଁ ଫିଙ୍ଗୁଛି।
ହୁଁ?
ଫିଙ୍ଗୁଛି।
ଫିଙ୍ଗୁଛୁ? ବାଲକୋନି ଯାଇ ଫିଙ୍ଗ, ଏଇ ସରି, ଡଷ୍ଟବିନରେ ଫିଙ୍ଗ। ଅନମୋଲ, ନୋ।
ବାଲକୋନିରେ ଯାଇକି।
ନୋ ବେଟା।
ଖୋଲିଦିଅ।
ଶୁଖୁଆର ତ ସ୍ମେଲ୍ ଚାରିଆଡ଼େ କମ୍ପମାନ ହେଲାଣି, ପୁରା କମ୍ପମାନ। ଆହ, ଆଗ ମୁଁ ଖାଇଦେବି, ତମମାନେ କେହି ନ ଖାଅ। ତ ମୋର ଏକଡ଼େ ଶୁଖୁଆ ବସିଲା ବେଳୁ ସାର୍ଙ୍କର ଆମର ଆଜି ହେଉଛି କ୍ୟାପ୍ସିକମ୍ ପନିର ବଟର ମସଲା। ତ ଏଇଠି ସେ ଓନିଅନ୍, ଟମାଟୋ ଆଉ କ'ଣ ଦିଆହେଇଛି, ରସୁଣ, ମିନ୍ ଟାଇମ୍ରେ ନାଁଟା ମନେ ପଡ଼େନି, ଦେଇକି ଟିକେ ଫ୍ରାଏ ହେବ। ମୁଁ ସେଥିରେ ଟିକେ ଚାରମଗଜ ପକେଇଦେବି ଆଉ ଅଦା ଟିକେ କାଟି ପକେଇ, ଡାଲଚିନି ଏମିତି ସବୁ ପକେଇ ଦେଇକିରି ଗୋଟେ ଫ୍ରାଏ କରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି।
ଆମେ ସାଧା ସିଧା ଲୋକ ଆଉ।
ସାଧା ସିଧା।
ଆଉ କଣ?
ପନିର ବଟର ମସଲା ପକେଇ ଖାଇକି କହିବ ସାଧା ସିଧା।
ମାନେ ସେ ସାଧା ଉପରେ। I hate ଶୁଖୁଆ।
ଆଉ କୁହ ନା।
କିନ୍ତୁ ମୋର ଜଣେ ଛୁଆବେଳେ ଜଣେ ପିଇସିଙ୍କ ଘରେ ସବୁବେଳେ ଆମେ ଯାଉ, ହେଲା।
ତମ ବଡି ଆସୁଛି, ସାର୍ଟ ପିନ୍ଧି ଗଞ୍ଜି ପିନ୍ଧିନ। ଓକେ, ହଉ, ହଁ, କୁହନ୍ତୁ ଏବେ।
ମାନେ ଶୁଖୁଆ ଉପରେ ଆଗରୁ ଆମେ ଛୁଆବେଳେ ଯାଉ, ଆମେ ଜଣେ ଆମ ପିଇସିଙ୍କ ଘରକୁ, ଓକେ, ତ ପିଇସିଙ୍କ ଘରକୁ ଯାଉ। ସେଠି ଛୁଆବେଳେ ଯେତେବେଳେ ଯାଉଥିଲୁ ତାଙ୍କ ଘରକୁ ବୁଲାବୁଲି କରିବା ପାଇଁ, ଓ ସେ ପିଉସୀ ଗୋଟେ ଶୁଖୁଆ ପତୁଆ କରନ୍ତି। କହିଲା ବେଳକୁ ପୁରା ୱାଟରି ମାଉଥ ହେଇଯାଉଛି ନା କ'ଣ କହନ୍ତି, ମାଉଥ ୱାଟରି, ପୁରା ଏକଦମ ଲାଳ ବହି ଆସୁଛି ପାଟିରୁ। ବହୁତ ବଢ଼ିଆ କରନ୍ତି ଆଉ ଶୁଖୁଆଟା ହିଁ ଫେମସ୍ ଥିଲା। ତ ଯେତେବେଳେ ବି ଯେବେ ଯାଉ ଆମେ ତାଙ୍କର, ମୋ ବାପାଙ୍କୁ କୁହେ, ଶୁଖୁଆ ଟିକେ ବନାଅ।
ଏବେ ମୋ ପାଖରେ ମୁଁ ଆକ୍ଚୁଆଲି ଆକ୍ଚୁଆଲି ଆମେ ବହୁତ କମ୍ ଶୁଖୁଆ ଖାଇଛୁ।
ଏବେ ଆଉ ଇଚ୍ଛା ହଉନି।
ମୁଁ ଏମିତି, ତମେ ବି ଯେମିତି କହୁଛ ଯେ ତମେ ଛୋଟବେଳେ ତାଙ୍କ ଘରେ ଖାଅ, ଆମ ଘରେ ଟୋଟାଲି ବନେ ହିଁ ନାହିଁ। ଆମେ ଗାଁକୁ ଗଲେ ଖୁଡ଼ିମାନେ ଯଦି ଟିକେ ବନେଇବେ ବନେଇବେ, ବାସ୍। ମାନେ ବନେଇବା ମାନେ ବନାନ୍ତି, ସେଠି ଖାଉ।
ଆଉ ସେଥର ଯୋଉ ତମ ଗାଁକୁ ଯାଇଥିଲୁ, ବନେଇଥିଲେ, ଭଲ ଶୁଖୁଆ ବନେଇଥିଲେ।
ହଁ, ଖୁଡ଼ି ଯୋଉ ବନେଇଥିଲେ କୁହ। ହଁ, ଖୁଡ଼ି ଯୋଉ ଶୁଖୁଆ ଭାତ, ମାଛ ଫାଛ, ମାଛ ଆମେ ଖାଇଲେନି। ଶୁଖୁଆରେ ପଖାଳ ମାନେ ଏମିତି ଜବରଦସ୍ତ ଉଠିଲା।
ସେଟା ହେଇଗଲା, ଆକୁ
ଆଉ ମୋର ବି ବୋଧେ ଅଲମୋଷ୍ଟ ହେଇଗଲାଣି। ହୁଁ? ଝଗଡ଼ା କରିକି ଆଣିଛ, ଖାଇବନି କହୁଛ, ଆଜି ଭଲ ଲାଗିବନି।
ହଉ, ଟିକେ ଚାଖିଦବା ସ୍ଲାଇଟଲି।
ତମ ପନିର ବଟର ମସଲା ଟେଷ୍ଟ ହିଁ ରହିବନି ଆଉ।
The screen has been snapped off.
ତ
It's clearly missing many parts.
ଶୁଖୁଆଟା ତ ପୁରା ରେଡ଼ି ହେଇଯାଇଛି। ମୁଁ ଟିକେ ଆସିଛି ଟେଷ୍ଟିଂ ପାଇଁ। Now it's tasting time.
Here we've got the MacBook
ବିଲେଇ।
Adding a fragile sticker is a bit of a lost cause considering Laptop.
ବିଲେଇ ଆସିଲାଣି, ବିଲେଇ।
Inside several layers of bubble wrap, we get our first look at the victim. Quite literally held together with rubber bands and cling wrap. Taking a close look at the hinge, it doesn't look too promising.
ଇଲିଶି ମାଛଟା।
I hate to think what happened for the laptop to receive this much damage.
ଇଲିଶିଟା।
Taking the back cover off was pretty easy.
କଣ ଗୋଟେ ମାଛଟା କହିଲା?
The case screws.
ଏ ଆମର ନାଇଁ ନାଇଁ, ତୁ ନାଇଁ।
Still attached,
ଏ ମା, ଖାଇଲାଣି ସତରେ, ମୁଁ ଭୁଲି ଯାଇଛି।
clearly under a lot Out of curiosity, I
ସେ ଆସି ମୁହଁ ଦେଖେଇଲା।
Amol.
thought I would plug the laptop
ତ ପନିର କାହିଁ କରୁଥିଲୁ ତାହେଲେ?
I was amazed to see
ପୁଅ ଖାଇବନି ବୋଲି ପନିର ଆସିଲା।
that the fans actually spun up. After slotting in some RAM, I tried again. The warning beeps were gone and the boot chime actually played. It also appears if something was coming up on the screen.
ଭଲ ଅଛି।
First first, time to remove those busted hinges.
ବଢ଼ିଆ ଅଛି।
They're only going to get in the way. Plus, they are putting
ଖାଲି ପଖାଳ ଟିକେ କଂସାଟା ଥୋଇ ଦେଇକି ଖାଇଦିଅନ୍ତୁ।
Connector. I can only imagine how much force it required to do this much damage.
ମୁଁ ଦହି ପଖାଳ କରିଦେବି, ସାଙ୍ଗେ ସାଙ୍ଗେ ଗରମ ଭାତରେ ପାଣି ମିଶେଇକି ଖାଇଦେବି।
Since the hinges were non-existent. And then tried booting the MacBook. The MacBook detected my installer USB and displayed videos. But was failing.
ମୋ ମା ଦେଖିଲେ ଭିଡ଼ିଓରେ ଖାଲି ଏମିତି ହଉଛ, କଣ ହଉଛି?
I didn't initially realize it, but the MacBook said it had graphical issues. So we can now confirm that the logic board does indeed
ଶାଶୁ ଦେଖିଲେ ବି କହିବେ, କ'ଣ ହଉଛି ଏ ସ୍ନେହା,
to deal with already.
ଏମିତି କହିବେ ସମସ୍ତେ ମୋତେ। ଆଉ
But of course, the seller did not mention any of that in the eBay listing.
Chicken, mutton, ମାଛ ଖାଇ ଖାଇ ଆଉ ଇଚ୍ଛା ନାହିଁ କ'ଣ।
And arguably easiest
ଏଇଟା ନେକ୍ସଟ ଟାଇମ୍ କ'ଣ ଭାବୁଛ ତମେ, ଭଲ ଲାଗିବ ମୋତେ?
GPU using software.
ନା, ଏଇ ଟାଇମ୍ରେ ଗୋଟେ ଭଲ ଲାଗିଲା।
I can try reflowing the chip using a heat gun. However, this is really only a temporary measure, and there's a good chance I will kill the logic board So I'm going to save trying that.
ପୁଅ ସବୁ ଆଣିବ। Show friends, ମୋର ପଖାଳ କଂସା ରେଡ଼ି। ଇଏ ହେଲା ମୋର ଦହି ପଖାଳ ଆଉ ଶୁଖୁଆ ପତୁଆ। ଇଏ ହେଲା ଚୁନି ଚିଙ୍ଗୁଡ଼ି ଫ୍ରାଏ, ଆଚାର, ପିଆଜ। ହଜବ୍ୟାଣ୍ଡ ଆଉ ଅନମୋଲ ଖାଇସାରିଲେଣି। ତ ଦେଖିଲେ ନା ମୋର କେତେ ୟମି ଦେଖାହେଉଛି ଇଏ ଚିଙ୍ଗୁଡ଼ି ଭଜା ଆଉ ଇଏ ହେଲା ଶୁଖୁଆ। ଅନମୋଲ ଆଉ ହଜବ୍ୟାଣ୍ଡ ପୁରା ଖାଇଦେଲେଣି। ତାଙ୍କର କହିଲେ ଆମେ ଖାଇବୁନି, ସେ ତାଙ୍କର ପନିର ଲଗେଇ ତାଙ୍କ ଖାନା ଖତମ। ମୁଁ ରହିଯାଇଛି। ମୁଁ କହିଲି ହଉ, ମୁଁ ପଛରେ ମୋର ଶାନ୍ତିରେ ଖାଇବି। ତ ମୁଁ ଷ୍ଟାର୍ଟ କରେ।
ୟମ୍ ୟମ୍, ଜବରଦସ୍ତ। ତମେ ଟିକେ ଖାଇଲନି?
ନା, ମୋର ପନିର ରାଇସ୍ ପୁରା ଏକଦମ ମସ୍ତ ଥିଲା। ତମର ତ ମସ୍ତ ହେଇଥିବ ଡେଫିନେଟଲି।
ଖାଇଦେଇକି ଆଉ ଶୋଇବି ନା ବୁଲି ବାହାରିବା?
ପଖାଳ ଖାଇସାରିଲା ପରେ ଆଉ ଗୋଟେ ବୁଲିବ କଣ ସାଙ୍ଗେ, ରେଷ୍ଟ ନ ନେଲେ? ଖାଇଦେଇକି ଗୋଟେ ଶୋଇପଡ଼, ତାପରେ ଉଠିକି ଯିବା ଦେଖିବା ଆଉ।
ଆମ୍ବୁଲ ଏସବୁ ମନେ ପକାଏ ଛୁଆଦିନ ଆମ୍ବୁଲ। Good evening friends. ତ ଆମେ ବାହାରିଲୁ ବାଲିଯାତ୍ରା ଦେଖିବା ପାଇଁ, ଭୁବନେଶ୍ୱର ବାଲିଯାତ୍ରା, ଯେଉଁଟାକି କୁଆଖିଆ ନଦୀ କୂଳରେ ହେଉଛି। ଏବେ ତ ଦେଖାଉଛି, ଟାଇମ୍ ଦେଖାଉଛି ଆଉ 17 ମିନିଟ୍ସ ଲାଗିବ। ତ ପହଞ୍ଚି ସାରୁ। ମୋର ଏଇଟା ଫାଷ୍ଟ ଏକ୍ସପିରିଏନ୍ସ ବାଲିଯାତ୍ରା ଉପରେ। କଟକ ବାଲିଯାତ୍ରା ବହୁତ ଇଚ୍ଛା ଅଛି, ହେଲେ ଦିନ ବେଳେ ଗଲେ ବୋଧେ ବେଟର୍ ହେବ।
ଆଉ ଆଜି ଆମେ ଫିଶ୍ ବି ଆଣିଛେ।
ତ ଆମେ ବାହାରିଲୁ ବାଲିଯାତ୍ରା ଦେଖିବା ପାଇଁ। ପହଞ୍ଚିଗଲୁ ଆମେ ଭୁବନେଶ୍ୱର ସ୍ଥିତ ବାଲିଯାତ୍ରାରେ। ପହଞ୍ଚିଗଲୁ। ଲୋକଙ୍କର ଏମିତି ସମାଗମ ଚାଲିଛି।
ବି ଏମିତିକା ଗେଟ୍ ହେଇଥିଲା, ଆମେ ଯାଇଥିଲୁ।
ହଁ, ଏଇଠି ଏୟାର ଶୋ ବି ଏଇଠି ହେଇଥିଲା। ଠିଆ ହେଲନି ଜଣେ।
ଅନମୋଲ, ଅନମୋଲ।
ଶୁଭେଚ୍ଛା ଓ ଅଭିନନ୍ଦନ। ଯେଉଁଠିକି ବି ଆମେ ଯାଉ, ସବୁ ଗୀତ ଗାଇବା ପୂର୍ବରୁ ଦୁଇ ପଦ ମୁଁ ଏମିତି ଜଣେ ପର୍ସନକୁ ଡେଡିକେଟ୍ କରେ, ଯିଏ ଆମକୁ 10 ବର୍ଷ ମା ପାଇଁ ଯିବା, ତାପରେ
ଅନମୋଲ।